ନମସ୍କାର, ହର ହର ମହାଦେବ। ଗାଇସ୍, ତୁମେ ବି କଣ ଅଧିକରୁ ଅଧିକ ଟଙ୍କା ଇନକମ କରିବା ପାଇଁ ଚାହୁଁଛ?
बदल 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 भाई भाई भाई, मेरा भाई बदल भाई प्लीज।
ଜସ୍ମିନ ତେଲର ସେୟାର କିଣି ନିଅ, ଭବିଷ୍ୟତକୁ ମୋଟା ରିଟର୍ନ ଦବ। ଜସ୍ମିନ ତେଲର ବ୍ରାଣ୍ଡ ଆମ୍ବାସିଡର ଯିଏ ହୋଇଛନ୍ତି, ଜସ୍ମିନ ତେଲ ଏମିତି ସ୍ପନ୍ସର କରିଛନ୍ତି, ସ୍ପନ୍ସର 2 ଦିନ ପରେ ଜସ୍ମିନ ତେଲ ସେୟାର ସ୍କାଏ ରକେଟ ହୋଇଯାଇଛି ପସେଇ ପସେଇ।
କଣ କର ତମେ?
ମୁଁ ରିଲ୍ସ।
ନାଇଁ ନାଇଁ, ଖାଲି ରିଲ୍ସ ଭିଡିଓ ନୁହେଁ, ଟିକେ ଟିକେ ବିପି ବି କରିଦିଏ ଜସ୍ମିନ ତେଲ ଲଗେଇ।
ଅଛନ୍ତି, ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ଦୁନିଆ ସ୍ୱପ୍ନ ଦେଖାଇ ତାର କଳା ବାଣ୍ଡ ଉପରେ ବସାଇ ଟିକେ ଗେହି ଦେଲା ଆଉ।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଜୋର ଜବରଦସ୍ତି କରିଥିଲା। ହଉ, ଦେଖିବା କେମିତି ତମ ସହ ସେ ଜୋର ଜବରଦସ୍ତି କରିଥିଲା।
चप चपा चप चपा चप चपा चप।
ଏ ମା ଘିଆ ବେ, ଏଇଟା ତାହେଲେ ଜବରଦସ୍ତି ନା? ବେ, ଜବରଦସ୍ତି ମାନେ ତ ସେ ତମ ଉପରେ ଚଢିଥାନ୍ତା। ତୁ ତ ରାଣ୍ଡି ତାର ବସି ଯାଇଥିବା କାଳିଆ ବାଣ୍ଡ ଉପରେ ତେଲ ଲଗାଇ ନୁନୁକୁ ନୁନୁ ଭିଡାଇ ଥପ ଥପ କରୁଥିଲୁ। ତାହେଲେ ଏଇଟା ବସି ତୋର ଜବରଦସ୍ତି ଥିଲା।
କ'ଣ ରହିବ? ଆପଣଙ୍କ ଭିଡ଼ିଓ ଭାଇରାଲ ହେଇସାରିଛି, ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓଟି ଭାଇରାଲ ହେଇସାରିଛି। ଯେଉଁ ସମୟରେ ସମ୍ପର୍କ ସ୍ଥାପନ ହେଇଥିଲା, ସେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ ବୋଲି ଆପଣ ଜାଣିଥିଲେ କି?
ନା।
ଆଜ୍ଞା ରାଣ୍ଡି, କାଇଁ ମିଛ କହୁଛୁ? ବେ, ଏଇଟା ତାହେଲେ କିସ ବାଣ୍ଡ ବେ? ଏମିତି ମାଗିଆ ନୁନୁକୁ ନୁନୁ ଦିଟା ମିଶେଇଲ, ପାଳ ଖଟ ଥରି ଶଳା ମୋବାଇଲ ଗଳି ପଡିଲା। ପୁଣି ମୋବାଇଲ ଉଠେଇକି ମାଗେ ଦାନ୍ତ ଛୁଡୁଛୁ, ଆଉ ପୁଣି ଆସିକି ମିଡିଆ ବାଲା କିସ କହୁଛୁ ଯେ ସେ ଭିଡିଓ ବନଉଥିଲା ବୋଲି ମୁଁ କିଛି ଜାଣିନି। ଆଉ କିସ ବାଣ୍ଟା ଜାଣିଛୁ? ବାହାଘର ପୂର୍ବରୁ ସେକ୍ସ କରିବା, ଚମଡ଼ା ସୁଖ ନବାଟା, ସେଇଟା ଖାଲି ଜାଣିଛୁ।
ଭିଡ଼ିଓ ବନେଇଲା। ମୁଁ କହିଲି, ଏସବୁ କାହିଁ କଲ? ଆମର ବାହାଘର ତ ଏବେ ହେଇନି ନା, ଯେତେବେଳେ ହବ ସେଇଟା ଦେଖାଅଛି। ସେ କହିଲା କି ନାଇଁ, ମୁଁ ବାହା ହେବି ଆଉ ଏମିତି ଏଇଟା ସାଧାରଣ କଥା ସେଥିରେ।
ତାହେଲେ ରାଣ୍ଡି, ତମର କହିବା ମାନେ ବାହାଘର ପୂର୍ବରୁ ନୁନୁକୁ ନୁନୁ ଭିତରେ ପଶିବା ଗୋଟେ ନର୍ମାଲ କଥା। ଯେ ଝିଅ ବାହାଘର ପୂର୍ବରୁ ଟୁକାକୁ ପୁରା ମେଲେଇକି ଦେଖୁଛୁ, ପୁଣି ସେଠୁ ଗିହା ଖାଉଛୁ, ତାପରେ ବସି ପୁରା ନଟି ଆମେରିକା କରୁଛୁ, ସେଇଠୁ ଜଣା ପଡି ଯାଉଛୁ ସେ ଝିଅର କେ ଭଳିଆ ସଂସ୍କାର ଆଉ କେ ଭଳିଆ ତାର କ୍ୟାରେକ୍ଟର। ଅନ୍ୟ ତୁମ ରାଣ୍ଡି ପଣକୁ।
बात तो सही है, दौड़ना तो।
କହିକିରି ଦେଖଉଛ ସେ ତେଲ କ'ଣ? ତେଲ ମାଇଲେ କ'ଣ କାଟିବନି ନା କ'ଣ? ମୁଁ କିଛି ବୁଝିପାରୁନି।
ଅଜା, ତେଲ ମାରିଲେ ସିନା ଅଧିକା ସ୍ଲିପରି ହବ, ମାନେ ଟିକେ ଖସରା ହବ। ତେଲ ସିନା ଯାଇକି ଗାତେ ସିନା ଯାଇକି ଟିକେ ଅଧିକ ଭିତରକୁ ଯିବ। ଅଜା, ତୁମେ ତ ସେ କାମ ଉପରେ ତ କେବେ ଠାରୁ ରିଟାୟାରମେଣ୍ଟ ନେଇ ସାରିଲଣି, ଏବେ ବି ବୁଝିପାରୁନ। ଇ ମା ଆଜ୍ଞା, ଗୋଟେ ମିନିଟ ଅଜା, ତମେ ବି ସେ
ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମୋତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ, ଜସ୍ମିନୀ ନଡ଼ିଆ ତେଲ। ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ, ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି ଜୋର
ଲାଷ୍ଟ ତୁମେ ଏଇ ବୟସରେ ବିପି ଦେଖୁଛ। ଅଜା ସିନା ରିଟାୟାରମେଣ୍ଟ ନେଇ ନେଇଛନ୍ତି, ତାର ଜିନିଷ ତ ଜଙ୍ଗ ଲାଗି ନାହିଁ। ଜସ୍ମିନ ତେଲ ଲଗେଇଦେଲେ ପୁଣି ୱାର୍କିଂ କଣ୍ଡିସନ ଆସିଯିବ।
ରୁମ୍ରେ ଆପଣ ଯାଇକି ଆପଣଙ୍କ ସହିତ ସେ ଜୋର ଜବରଦସ୍ତ ସମ୍ପର୍କ ବାଧ୍ୟ କଲା, ଆପଣ ତାକୁ ଅପୋଜ କରିଥିବେ?
ଆଜ୍ଞା।
ଅପୋଜ କରିଥିଲୁ, ଚୁଇଙ୍ଗମ ଚୁବେଇ ଚୁବେଇ, ଜସ୍ମିନ ତେଲ ଲଗେଇ ଲଗେଇ। ଶଳା ଛିଣ୍ଡାଳି ରାଣ୍ଡି, କାଇଁ ଏମିତି ହଉଛୁ ବେ? ଲାଷ୍ଟରେ କହିମି, ଦେଖ ମାନେ ତମେ ହେଲ ଗୋଟେ କାଚ ପାତ୍ର। ଲାଇଫରେ ଯଦି ତମ ଗୋଟେ ଭୁଲ ପାଇଁ ଗୋଟେ ଦାଗ ଲାଗିଯାଏ, ତୁମେ ତାକୁ ଯେତେ ଯୋଡ଼ିଲେ ସେ ଦାଗ ସବୁଦିନ ପାଇଁ ରହିଯିବ। ତମେ ଗୋଟେ ଭୁଲ କାମ କରିବା ପୂର୍ବରୁ 100 ଥର ଭାବ। ଏଟଲିଷ୍ଟ ତୁମେ ତୁମ ବାପା ମା କଥା ଭାବ, ତୁମ ଫ୍ୟୁଚର କଥା ଭାବ। ଏ ଦୁନିଆ ହେଲା ଭାଇ ବହୁତ ଖରାପ। କଣ୍ଡମ ଭଳିଆ ୟୁଜ କରି ତମକୁ ଛାଡିଦେବେ। ଦେଖ, ଭଲ ପାଅ ମନା ନାହିଁ, କିନ୍ତୁ ଭଲ ପାଇବା ନାଁରେ ତୁମେ ଯେ ଚମଡା ସୁଖ ଖୋଜୁଛ, ସେଟା ତ ଜମା ଠିକ ନୁହେଁ। ମୁଁ ବି କାହାକୁ କହୁଛୁ, ଆଜି ଶୁଣୁଛ, 2 ଦିନ ପରେ ପୁଣି ଭୁଲିଯିବ, 4 ଦିନ ପରେ ପୁଣି ସେ ଯାଇ ଗାନି ଦେଖେଇଦବ। ତ ଗାଇସ୍, ଯଦି ଭିଡିଓ ଭଲ ଲାଗିବ ତ ଲାଇକ୍ କରିବ, ଅଧିକ ଅଧିକ ମାତ୍ରାରେ ସେୟାର କରିବ ଆଉ ସବସ୍କ୍ରାଇବ ବଟନ କୁ ଦବେ, ଅଲ୍ ନୋଟିଫିକେସନ ଜରୁର ସେ କ୍ଲିକ୍ କରିଦବ।
ଏଇଠି ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବି ଯାଉଛୁ ଜସ୍ମିନ ତେଲରେ ମୁଁ 30,000 ଟଙ୍କା ଲଗେଇଥିଲି ତା ସେୟାରରେ, ଦେଖାଯାଉ ଏବେ କଣ ପ୍ରଫିଟ ହେଇଛି। ମା ଗିଆ, 90,000! ମା ଗିଆ, ଏଇ ତ ପୁରା ଲଖପତି ହେଇଯିବେ।